Welcome to my channel DR Study Point. ଆଜି ଆମେ ଏଇ ଭିଡ଼ିଓରେ ବୀଜଗଣିତର ସର୍ଟ କୋଶ୍ଚିନ୍, ସିଲେକ୍ଟିଭ ସର୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟା ତୁମର SA1 ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଚାଲ, ଆଉ ଡେରି ନକରି ପ୍ରଥମ କୋଶ୍ଚିନ୍କୁ ଦେଖିନେବା। ଏମ୍ର ମାନ କେତେ ହେଲେ mx minus 3y minus 7 equal to 0 ସମୀକରଣ ଏକ ସମାଧାନ 1 1 ହେବ? ତାହେଲେ ଏଠି ଆମେ ଏକ୍ସ ଜାଗାରେ କେତେ ପକେଇଦେବା? ଏଇଟା 1 1 ଦେଇଛି, ମାନେ ଏଠି ପିଲାମାନେ ଏଇଟା ହେଉଛି ଏକ୍ସ, ଏଇଟା ୱାଇ। ଏକ୍ସ ଜାଗାରେ 1 ପକେଇଦେବା। ତାହେଲେ ଏକ୍ସରେ ଏମ୍ ଗୁଣିଲେ ଏମ୍ ହେଇଯିବ, ମାଇନସ୍ ୱାଇ ଜାଗାରେ 1 ପକେଇଦେଲେ minus 3 minus 7 equal to 0। ତାହେଲେ m minus 3 minus 7 ହେଉଛି minus 10 equal to 0। ତାହେଲେ m is equal to plus 10। ତାହେଲେ ଏଠି ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ତାପରେ 2 ନମ୍ବର କୋଶ୍ଚିନ୍ ଦେଇଛି, ପି ର କେଉଁ ମାନ ପାଇଁ px minus y is equal to 5, x plus 2y is equal to 11 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ହେଲେ a1 by a2 equal to b1 by b2। ତାହେଲେ ଏଠି ପି ର କେଉଁ ମାନ ପାଇଁ ଏଇଟା ଦେଇଛି ଅସଙ୍ଗତ ବାହାର କରିବା ପାଇଁ। ତାହେଲେ ଏ ୱାନ୍ ହେଉଛି ପି, ଏ ଟୁ ହେଉଛି ପିଲାମାନେ କେତେ ନା ୱାନ୍, ବି ୱାନ୍ ହେଉଛି କେତେ ନା ମାଇନସ୍ ୱାନ୍, ବି ଟୁ ହେଉଛି ଟୁ। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 2 minus 2p minus 1, ତାହେଲେ p is equal to minus 1 by 2 ହେଇଯିବ। ତାହେଲେ ଏଠି ରାଇଟ୍ ଆନ୍ସର୍ ହେଉଛି ମାଇନସ୍ ୱାନ୍ ବାଇ ଟୁ। 3 ନମ୍ବର ଦେଇଛି, 1 by x plus 2 by y equal to 4 O 3y minus 1 by x is equal to 11 ହେଲେ ୱାଇର ମାନ କେତେ? ତାହେଲେ ୱାଇର ମାନ କହିଛି ତମକୁ ବାହାର କରିବା ପାଇଁ। ତାହେଲେ ଏଇଟାରୁ ଲସାଗୁ ନେଇଗଲେ କେତେ ହେଇଯିବ ଦେଖ। ଏଇଠି ଲସାଗୁ ନେଇଗଲେ ଏକ୍ସ ୱାଇ ଲସାଗୁ ନେବ, ୱାଇଟା ଏଠିକି ଯିବ। ତାହେଲେ ୱାନ୍ ୱାଇ ପ୍ଲସ୍ ଏକ୍ସଟା ଏଠିକି ଗଲେ ଟୁ ଏକ୍ସ ପ୍ଲସ୍ ଆଉ ତଳେ ନେଇଥାଉ ଏକ୍ସ ୱାଇ, ଏକ୍ସ ୱାଇଟା ଆସିକି ତଳେ x y is equal to 4। ଆଉ ଗୋଟେ ଷ୍ଟେପ୍ରେ ପିଲାମାନେ କ'ଣ ହେଇଯିବ ନା ଦେଖ, ଏଠି ହେଇଯିବ y plus 2x xy equal to 4। ସେଠି ସେଭଳି ଆର ଇକ୍ୱେସନରେ କ'ଣ ହେଇଯିବ ନା xy is equal to 3x minus y is equal to 11। X ୱାଇଟା ଏଠି ହରା ହେଇଛି, ଯାଇକି 4ରେ ଗୁଣା ହେଇଯିବ। ଗୁଣିଦେଲେ କେତେ ହେଇଯିବ ନା y plus 2x is equal to 4xy। ଏଠି ସେମିତି 3x minus y is equal to 11xy। ଏଟାକୁ ସଜେଇଦେବ ପିଲାମାନେ, 2x plus y is equal to 4xy। ଏଟାକୁ ୟା ତଳେ ଆଣି ଲେଖିଦେବ 2x plus y 4xy। Y y କଟିଗଲା, ଥ୍ରୀ ଏକ୍ସରେ ଟୁ ଏକ୍ସ ମିଶିଲେ 5x, 5x is equal to ଏଟା ହେଲା 15xy। ଦି ପଟୁ ଏକ୍ସ ଏକ୍ସ କଟିଗଲା, ପାଞ୍ଚ ତଳକୁ 15 ଆସିବ ହରି, ୱାଇ is equal to ପାଞ୍ଚ ତିରି 15, 1/3। ତାହେଲେ ଏଠି ସେ ପଚାରିଛି ୱାଇର ମୂଲ୍ୟ କେତେ ନା ୱାଇର ମୂଲ୍ୟ ହେଉଛି 1/3। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିଦେବା। ଦେଇଛି 3x minus y plus 9 equal to 0 ସମୀକରଣ ଲେଖଚିତ୍ର ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ତାହେଲେ ଏ ସମୀକରଣର ଲେଖଚିତ୍ର ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? 4 ନମ୍ବର ଦେଇଥିଲା ୱାଇ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ ଆମେ ବାହାର କରିବାକୁ କହିଥିଲା। ତାହେଲେ ଦେଖ, ଆମେ ଏଠି 3x minus y plus 9 equal to 0 ନେଇଯିବା, ମାଇନସ୍ ୱାଇଟା ସେପଟେ ନେଇଯିବା ପ୍ଲସ୍ ୱାଇ, ତାର ଗୋଟେ ଟେବୁଲ୍ କରିଦେବା। ଏକ୍ସ ୱାଇ 1 ପକେଇଲେ 12 ହେବ, 0 ପକେଇଲେ ଏକ୍ସ ଜାଗାରେ 0 ପକେଇଲେ 3 0 ଗୁଣିଲେ 0, 0 9 ମିଶିଲେ 9, ମାଇନସ୍ 1 ପକେଇଲେ ଏ ମାଇନସ୍ 1 6, 1 ପକେଇଲେ 12 ହେବ। କିନ୍ତୁ ଅପସନ୍ ଏ ଦେଇଛି 0 ଆଉ 9, ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 5 ନମ୍ବର କୋଶ୍ଚିନ୍ଟା ଦେଖିଦେବା ପିଲାମାନେ। 5 ନମ୍ବର କୋଶ୍ଚିନ୍ଟା ଦେଇଛି ଏକ୍ସ 2 ମାଇନସ୍ 1 3 ଇକ୍ୱାଲ୍ ଟୁ 5 ହେଲେ ଏକ୍ସର ମାନ କେତେ? ତାମାନେ ଏଇଟା କ୍ରସ୍ ହେବ, 3x minus minus 1 into 2 is equal to 5। ତାହେଲେ 3x minus minus ହେଲା plus 2 is equal to 5। ତାହେଲେ x is equal to plus 2 ଅଛି, 5 ଯାଇ ଏପଟୁ ଫେଡ଼ା ହେବ, 3ଟା ଗୁଣା ହେଇଛି, ଏଠି ଆସିକି ହରା ହେବ, 5 2 ଗଲେ 3, 3 by 3 is equal to 1।
ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 6 ନମ୍ବର ଦେଇଛି, ଏହି ସମୀକରଣ ଦ୍ୱୟରେ ଡେଲ୍ଟା ଏକ୍ସ ର ମାନ କେତେ? ତାହେଲେ ଡେଲ୍ଟା ଏକ୍ସ ର ମାନ ବାହାର କରିବାକୁ ହେଲେ ଏଠି ଦେଖ ପିଲାମାନେ, ସମୀକରଣଟି ଦେଇଛି 2x minus y equal to 3, x minus 3y minus 1 ଦେଇଛି। ଏଇ ଯେଉଁ ପ୍ଲସ୍ 3ଟା ଏପଟକୁ ନେଇଯିବା, ମାଇନସ୍ 3 ଇକ୍ୱାଲ୍ ଟୁ 0 ହେଇଯିବ। ମାଇନସ୍ 1ଟା ସେପଟକୁ ନେଇଯିବା, ପ୍ଲସ୍ 1 0 ହେଇଯିବ। ତାହେଲେ ଦେଖ, ଏଠି ସମୀକରଣଟି 2x minus y minus 3 equal to 0 ଆଉ ଏକ୍ସ ମାଇନସ୍ 3 ୱାଇ ଯେଉଁଟା ଏପଟେ ଥିଲା ମାଇନସ୍ 1, ଏପଟକୁ ଆଣିଲା ହାରି ସେଇଟା ହେଇଗଲା ପ୍ଲସ୍ 1। ଦେଖ, ଏଇଟା ମାଇନସ୍ 1 ଥିଲା, ସେଟାକୁ ଆଣିଲା ହାରି ଆମେ ପ୍ଲସ୍ 1 ହେଇଗଲା। ତାହେଲେ ଏଠି a1, b1, c1, a2, b2, c2 ଲେଖିଦେଇଛି। ତାପରେ ଡେଲ୍ଟା ଏକ୍ସର ଫର୍ମୁଲା ହେଉଛି minus c1, c2, b1, b2। Put କରିଦେବା। ମାଇନସ୍ ସି ୱାନ୍ ହେଉଛି ମାଇନସ୍ ମାଇନସ୍ 3, ବି ୱାନ୍ ହେଉଛି ମାଇନସ୍ 1, ତାପରେ ସି ଟୁ ହେଉଛି ମାଇନସ୍ 1 ଆଉ ବି ଟୁ ହେଉଛି ମାଇନସ୍ 3। ତାପରେ କ'ଣ କରିବା? ମାଇନସ୍ ମାଇନସ୍ ବୋଲିବା, ଏଇଟା ହେଉଛି କ'ଣ ନା ପ୍ଲସ୍ ମାଇନସ୍ 1 ମାଇନସ୍ 1 ମାଇନସ୍ 3, 3 3 9, ମାଇନସ୍ 9 ମାଇନସ୍ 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 ଗୁଣିଲେ ପ୍ଲସ୍ 1। ତାହେଲେ ଏଇଟା ହେଇଯିବ କେତେ ନା ମାଇନସ୍ 10। ତାହେଲେ ଏଠି ଡେଲ୍ଟା ଏକ୍ସର ମୂଲ୍ୟ ହେଉଛି ମାଇନସ୍ 10, ଯେଉଁଟା ଅପସନ୍ ଡିରେ ଦେଇଛି। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ସହ ସମୀକରଣ ପରସ୍ପର ସଙ୍ଗତ ଓ ନିର୍ଭରଶୀଳ ହେଲେ ସେମାନଙ୍କର ସମାଧାନ ସଂଖ୍ୟା କେତେ ହେବ? ତାହେଲେ ଦୁଇଟି ସହ ସମୀକରଣ ପରସ୍ପର ସଙ୍ଗତ ଓ ନିର୍ଭରଶୀଳ ହେଲେ ସେମାନଙ୍କ ସମାଧାନ ସଂଖ୍ୟା ହେବ। ଦେଖ ପିଲାମାନେ, ସଙ୍ଗତ ନିର୍ଭରଶୀଳ ହେଲେ ସମୀକରଣ ସରଳରେଖା ଦୁଇଟି କ'ଣ ହେବ? ଗୋଟିଏ ଉପରେ ଗୋଟେ ଚଢ଼ିକି ରହିବ। ମାନେ ସଙ୍ଗତ ନିର୍ଭରଶୀଳ ହେଲେ ତାଙ୍କର ହେବ ଅସଂଖ୍ୟ ସମାଧାନ ବା ଅନେକ ସମାଧାନ, ଯେଉଁଟା ଅପସନ୍ ନମ୍ବର ସି। 8 ନମ୍ବର ଦେଇଛି, ସମୀକରଣ ଏକ ସମାଧାନ 2 0 ହେଲେ ଏ ର ମାନ କେତେ? ତାହେଲେ 2 0 ମାନେ ଏଇଟା ହେଉଛି ଏକ୍ସ ର ମୂଲ୍ୟ, ୱାଇ ର ମୂଲ୍ୟ। ତାହେଲେ ଏଠି ଏକ୍ସ ଜାଗାରେ 2 ପକେଇଲେ କେତେ ହେବ ନା ଏଠି 2 ପଡ଼ିଗଲେ 1ରୁ 2 ଗଲେ ମାଇନସ୍ 1, ତାହେଲେ 3ରେ ମାଇନସ୍ 1 ଗୁଣିବା ମାଇନସ୍ 2, ୱାଇ ଜାଗାରେ 0 ପକେଇବା, 0ରେ ମିଶିଲେ ଏ, ତାହେଲେ 2a equal to 0 ହେଇଗଲା। ତାହେଲେ ଏଇଟା 3ରେ 1 ଗୁଣିଲେ ମାଇନସ୍ 3, ମାଇନସ୍ 2ଟା ଏ ଏପଟକୁ ପଳେଇଲେ ପ୍ଲସ୍ 2a ହେଇଯିବ। ତାପରେ ଦୁଇଟା ଏଠି ଗୁଣା ହେଇଛି, ଏପଟକୁ ଆସିଲା ମାଇନସ୍ 3 ବାଇ 2 is equal to a ହେଇଯିବ। ତାହେଲେ ଏ ର ମୂଲ୍ୟ ମାଇନସ୍ 3 ବାଇ 2, ଯେଉଁଟା ଅପସନ୍ ନମ୍ବର ଡିରେ ଦେଇଛି। ତାପରେ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍। ତ୍ରିଭୁଜ ଏବିସିରେ ଏ କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ। ଏଇଟା ହେଲା ତ୍ରିଭୁଜ ଏବିସି। ଏ କୋଣର ପରିମାଣ ଏକ୍ସ, ବି କୋଣର ପରିମାଣ 3x, C କୋଣର ପରିମାଣ ୱାଇ ଏବଂ 3y minus 5x is equal to 30 ହେଲେ ଏବିସି ଏକ କି ପ୍ରକାର ତ୍ରିଭୁଜ? ତାହେଲେ ପିଲାମାନେ, ଏଠି ଆମେ ଜାଣିଛେ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଏଇଟା ନେବା, ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ତାହେଲେ ତିନି କୋଣର ହେଉଛି ଗୋଟେ ହେଲା x plus 3x plus y is equal to 180 degree. ତାହେଲେ ଏଇଟା ହେଲା 4x plus y is equal to 180 degree. ତାହେଲେ y is equal to 180 degree minus 4x। ତାହେଲେ ଏଇ ଯେଉଁ ସମୀକରଣ ଦେଇଛି 3y minus 5x equal to 30, ସେଇଠି y ଜାଗାରେ ପକେଇବା ଆମେ 3 180 degree minus 4x minus 5x is equal to 30। ତାହେଲେ 54 540, 4 3 12, minus 5x is equal to 30। 540, 30ଟା ଏପଟୁ ଆଣିକି ଫେଡ଼ିଦେବ, minus 12x minus 5x, ତାହେଲେ ହେଇଯିବ କେତେ? Minus 17x is equal to 0। ଏଇଟା ହେଇଯିବ 510, ସରି 520, ନାଇଁ 510 ମାଇନସ୍ 17 ଏକ୍ସ ଏପଟକୁ ପଳେଇଲେ ପ୍ଲସ୍ 17 ଏକ୍ସ। 17ଟା ଏପଟେ ଆଣିକି 510ରେ ଡିଭିଜନ କରିଦେବ, 17 ତିରି 51, 30। ତାହେଲେ ଏକ୍ସର ମୂଲ୍ୟ ବାହାରି ପଡ଼ିଲା 30। ସେ ପଚାରିଛି ABC ଏକ କି ପ୍ରକାର ତ୍ରିଭୁଜ ହେବ? ତାହେଲେ ଏକ୍ସର ମୂଲ୍ୟ 30 ହେଲେ ତାର ଗୋଟେ ତ୍ରିଭୁଜର ଗୋଟେ କୋଣ ହେଲା 30, ତାରଟା ହେବ 3x, ମାନେ 3 3 9, 90। ବୁଝିପାରିଲ ନା ନାଇଁ?
3x ହେଉଛି 3 ଗୁଣନ ଏକ୍ସ ଜାଗାରେ 30 ପକେଇଦେବା, 3 3 90। ତାହେଲେ ଏଇଟା 90 ହେଲା, ଏଟା 30 120, ଏଇଟା ହେଲେ ଅଟୋମେଟିକ୍ 60 ବାହାରି ପଡ଼ିବ। ଏଇଠି ପକେଇଦେଲେ ବାହାରି ପଡ଼ିବ 60। ତାହେଲେ 60 ହେଲେ ଏଇଟା କି ପ୍ରକାର ତ୍ରିଭୁଜ ହେଲା ନା ସମକୋଣୀ ତ୍ରିଭୁଜ। ତାହେଲେ ଏଇଠି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 10 ନମ୍ବର ପିଲାମାନେ ଦେଇଛି, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଆମର ମାଧ୍ୟମାନର ଫର୍ମୁଲା ହେଉଛି କ'ଣ? ସଂଖ୍ୟାମାନଙ୍କର ସମଷ୍ଟି, ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି। ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି ହେଉଛି ଏନ୍ ସ୍କୋୟାର ବାଇ ଯେତୋଟି ସଂଖ୍ୟା, ଯେତୋଟି ସଂଖ୍ୟା ମାନେ କେତୋଟି ନା ଏନ୍ଟା। ତାହେଲେ ଏନ୍ ଏନ୍ ସ୍କୋୟାର କଟିଗଲେ କେତେ ହେବ ନା ଏନ୍। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, 42, 47, 51, 56, 62, 67, 72 ଓ 75 ଲବ୍ଧାଙ୍କ ମାନଙ୍କର ମଧ୍ୟମା କେତେ? ମଧ୍ୟମା ବାହାର କଲାବେଳେ ପିଲାମାନେ ପ୍ରଥମେ ତମେ ଦେଖିବ ଯେ ସାନରୁ ବଡ଼ କ୍ରମରେ ସଜା ହେଇଛି ନା ନାହିଁ ସଂଖ୍ୟା ଗୁଡ଼ିକ, କି ବଡ଼ରୁ ସାନ କ୍ରମରେ। ତାହେଲେ ଏଠି ସାନରୁ ବଡ଼ କ୍ରମରେ ସଜା ହେଇଛି। କେତୋଟି ସଂଖ୍ୟା ଅଛି ଗଣିଦେବ, 3 3 6, 6 2 8, 8ଟି ସଂଖ୍ୟା ଦେଇଥିଲେ। 8ରେ 2 ହରିଦେବ, କେତେ ବାହାରିଲା ନା 4ତମ ପଦ, ଆଉ ତାରେ 4ରେ 1 ମିଶାଇ ଦେଲେ 5ତମ ପଦର ସମଷ୍ଟି ବାଇ 2। 4ତମ ପଦ ତାହେଲେ ଦେଖ କିଏ ନା 56, 5ତମ ପଦ ହେଲା 62। ତାହେଲେ 56ରେ 62 ମିଶାଇକି 2 ହରିଦେବ। 56ରେ 62 ମିଶାଇଲେ 6 2 8, 6 5 11, 118 ବାଇ 2, 2 5 10, 2 9 18, 59। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 12 ନମ୍ବର କ୍ୱେଶ୍ଚିନ୍ ଦେଇଛି, କୌଣସି ତଥ୍ୟାବଳୀର MO 85, MD 81 ହେଲେ ମାଧ୍ୟମାନ କେତେ? ମାଧ୍ୟମାନ ମାନେ ପଚାରିଛି ଏମ୍। ତାହେଲେ ଦେଖ ପିଲାମାନେ, ଏଟାରେ ଆମର ଜାଣିଛେ formula MO is equal to 3 MD minus 2 M। ତାହେଲେ ସେ ମାଧ୍ୟମାନ ପଚାରିଛି, MO ଯେତିକି ଦେଇଛି ତା ଜାଗାରେ ପକେଇଦିଅ 85, 3 ଇଣ୍ଟୁ MD ହେଉଛି 81 ମାଇନସ୍ 2 M। ତାହେଲେ 85, 3 କେ 3, 8 3 24 ମାଇନସ୍ 2 M। ତାହେଲେ 2 ଏମ୍ଟା ବାମ ପଟକୁ ଆଣିବା ହାରି, ତାହେଲେ ହେଇଯିବ ପ୍ଲସ୍ 2 ଏମ୍, 243, 85ଟା ଡାହାଣ ପଟକୁ ନେଇଯିବ। ତାହେଲେ ଫେଡ଼ିଦେଲେ କେତେ ହେଇଯିବ? ଏମ୍ is equal to 13ରୁ 5 ଗଲେ 8, 13ରୁ 8 ଗଲେ 5, 158, ଦୁଇଟା ହର ଗୁଣା ହେଇଛି, ଏଠି ଯାଇକି ହରା ହବ, 2 7 14, 2 9 18। ତାହେଲେ ଏମ୍ର ମୂଲ୍ୟ ହେଉଛି ପିଲାମାନେ ବାହାରି ପଡ଼ିଲା 79 ବା 79। ତାହେଲେ ଏଠି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, 15ଟି ଲବ୍ଧାଙ୍କର ମାଧ୍ୟମାନ 16, ଗୋଟିଏ ଲବ୍ଧାଙ୍କ ଭୁଲ କ୍ରମେ 27କୁ 72 ମିଶାଇ ଯାଇଥିଲା, ତେବେ ପ୍ରକୃତ ମାଧ୍ୟମାନ କେତେ? ଦେଖ, 15ଟି ଲବ୍ଧାଙ୍କର ମାଧ୍ୟମାନ ବାହାର କରିବା। 15ଟି ଲବ୍ଧାଙ୍କର ମାଧ୍ୟମାନ କେମିତି ବାହାରିବ? ମାଧ୍ୟମାନ ଦେଇଛି, 15ଟି ଲବ୍ଧାଙ୍କର ମାଧ୍ୟମାନ ଦେଇଛି 16, ତାହେଲେ ମାଧ୍ୟମାନ ଫର୍ମୁଲା 16। ତାହେଲେ ଏଠି ଲେଖିବା 15ଟି ଲବ୍ଧାଙ୍କର ସମଷ୍ଟି ମାଧ୍ୟମାନ ଫର୍ମୁଲା ବାଇ ଯେତୋଟି ସଂଖ୍ୟା, ଯେତୋଟି ସଂଖ୍ୟା ମାନେ କେତେ? 15। ତାହେଲେ 16ରେ 15 ଗୁଣିଦେବା, 16 ଇଣ୍ଟୁ 15 is equal to 15ଟି ଲବ୍ଧାଙ୍କର ସମଷ୍ଟି। 1590, 0 1 9, 15 କେ 15 9 24, 240। ତାହେଲେ 15ଟି ଲବ୍ଧାଙ୍କର ସମଷ୍ଟି ହେଉଛି 240। ସେ କୋଶ୍ଚିନ୍ କହିଛି ଯେ 27କୁ 72 ମିଶି ଯାଇଥିଲେ, ତାମାନେ ଏଇ 15ଟି ଲବ୍ଧାଙ୍କ ଭିତରେ 27ଟା ମିଶେଇବା କଥା, କିନ୍ତୁ ତା ବଦଳରେ ସେ ଲେଖିଦେଇଥିଲା 72। ତାମାନେ 72 ମିଶିକି ହେଉଛି 240। ତେଣୁକରି 27ରୁ 72 ଆମେ 27କୁ ଫେଡ଼ିଦେବା। 12ରୁ 7 ଗଲେ 5, 6ରୁ 2 ଗଲେ 4, 45। ତାହେଲେ 45 ଏଠି ଅଧିକ ହେଇଯାଇଛି, ତେଣୁକରି ଏଟାରୁ ଆମେ 45 ମାଇନସ୍ କରିଦେବା। 10ରୁ 5 ଗଲେ 5, 13ରୁ 4 ଗଲେ 9, ତାହେଲେ 195 ହେଇଯିବ। ତାହେଲେ 15ଟି ଲବ୍ଧାଙ୍କର ସମଷ୍ଟି 195 ବାହାରିଲା। ସେ କହୁଛି ପ୍ରକୃତ ମାଧ୍ୟମାନ କେତେ ନା ଯୋଉ ଏଇଟା ହେଲା 15ଟି ଲବ୍ଧାଙ୍କ ସମଷ୍ଟି, ତାହେଲେ 195 ଲେଖିଦେବ ତା ଜାଗାରେ ବାଇ 15, 15 କେ 15, 4 45, 15 ତିରି 45, ତାହେଲେ 13। ପ୍ରକୃତ ମାଧ୍ୟମାନ ହେଉଛି କେତେ ନା 13। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। 14 ନମ୍ବର ଦେଇଛି କୋଶ୍ଚିନ୍, ବଡ଼ରୁ ସାନ ବା ସାନରୁ ବଡ଼ କ୍ରମେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ଠିକ୍ ମଧ୍ୟମ ଲବ୍ଧାଙ୍କୁ ତଥ୍ୟାବଳୀର କ'ଣ କୁହାଯାଏ? ତମେ ଜାଣିଛ, ସାନରୁ ବଡ଼ କ୍ରମେ ସଜାଇଲେ ବଡ଼ ସାନ କ୍ରମେ ମଧ୍ୟମଟାକୁ କ'ଣ କୁହାଯାଏ? ମଧ୍ୟମା କୁହାଯାଏ। 15 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଏମ୍, ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍କର ମାନ କେ ହ୍ରାସ ପାଇଲେ ନୂତନ ଲବ୍ଧାଙ୍କ ମାନ ମାଧ୍ୟମାନ କେତେ ହେବ? ମନେ ରଖ, ଏଇଭଳି ଦେଇଥିବ ଗୋଟେ ତଥ୍ୟାବଳୀର ମାଧ୍ୟମାନ ଏମ୍। ମନେକର ଗୋଟେ ତଥ୍ୟାବଳୀ ନେଲେ ଆମର x1, x2, x3, ଏରା ହେଲା ଲବ୍ଧାଙ୍କ, ତାର ମାଧ୍ୟମାନ ଦେଇଛି ଏମ୍। ଯଦି ଆମେ ପ୍ରତ୍ୟେକଥିରୁ କେ ଫେଡ଼ିବା, ତାହେଲେ ନୂତନ ଯେଉଁ କେ ଫେଡ଼ିଲା ମାନେ ଆଉ ଗୋଟେ ମାଧ୍ୟମାନ ବାହାରିବ। ସେ ନୂତନ ମାଧ୍ୟମାନଟା କେତେ ହେବ ନା ଯେଇ ମାଧ୍ୟମାନଟା ଯେତିକି ଦେଇଥିବ, ଏଥିରୁ ଯେତିକି ଫେଡ଼ିଲ ସେତିକି ମାଧ୍ୟମରୁ ଫେଡ଼ି ଦିଆହେବ। ଆଉ ଯଦି ସବୁଥିରେ ମିଶା ହେବ, ନୂତନ ମାଧ୍ୟମାନ କେତେ ହେବ ନା ଏମ୍ ପ୍ଲସ୍ ଏତିକି ଗୁଣା ହେଲେ ଏମ୍ ଇଣ୍ଟୁ, ତାହେଲେ ଯେତିକି ମିଶା ହେବ, ଯେତିକି ଫେଡ଼ା ହେବ, ତା ମାଧ୍ୟମାନ ବାହାରିବ, ମାଧ୍ୟମାନରୁ ସେତିକି ଫେଡ଼ିଦେବ, ତାହେଲେ ଏମ୍ ମାଇନସ୍ କେ। ତାହେଲେ ଏ ହେଉଛି ରାଇଟ୍ ଆନ୍ସର। 16 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ। 16 ନମ୍ବର କୋଶ୍ଚିନ୍ ଦେଇଛି, 2 7 6 ଏକ୍ସର ମାଧ୍ୟମାନ 10 18 1 6 ଏକ୍ସ ୱାଇର ମାଧ୍ୟମାନ 15 ହେଲେ, ସେ କହିଲା 2 7 6 ଏକ୍ସର ମାଧ୍ୟମାନ 10, 18 1 6 ଏକ୍ସ ୱାଇର ମାଧ୍ୟମାନ 15 ହେଲେ ୱାଇର ମାନ କେତେ? ତାହେଲେ ଦେଖ, ଫାଷ୍ଟ ଆମେ ଦେଲା 2 ମିଶାଣ 7 ମିଶାଣ 6 ମିଶାଣ ଏକ୍ସ, କେତେଟା ହେଲେ ନା ଚାରିଟା ସଂଖ୍ୟା। ତା ମାଧ୍ୟମାନ କେତେ ଦେଇଛି ନା 10। ତାହେଲେ 10ରୁ 40, 10 4 ଗୁଣ 40, 7 2 8 7 15, 15 ପ୍ଲସ୍ ଏକ୍ସ। 40ରୁ 15 ଫେଡ଼ିଦେବ, ବାହାରି ପଡ଼ିବ ପିଲାମାନେ କେତେ ଏକ୍ସର ମୂଲ୍ୟ ନା 25 is equal to X. ତାପରେ ଦେଖ କୋଶ୍ଚିନ୍ ସେ କ'ଣ କହିଲା ନା 10 18 ଆଉ 1 6 ପ୍ଲସ୍ ଏକ୍ସ ପ୍ଲସ୍ ୱାଇ ହେଉଛି କେତେ? ମାଧ୍ୟମାନ ହେଉଛି 15। ଦେଖ ପିଲାମାନେ, ଏଇଟା ଲେଖିଦେଲେ। ତାହେଲେ ଏଠି କେତେଟା ସଂଖ୍ୟା ଅଛି ନା ଛଅଟା। ଛଅଟା ଯାଇକି ଏପଟେ 15 ଗୁଣା ହେଇଯିବ, 1590। ତାହେଲେ 10ରେ 18 ମିଶାଇଲେ 28, 28 1 29, 29 6 35। ତାହେଲେ 35 ପ୍ଲସ୍ ଏକ୍ସର ମୂଲ୍ୟ ଏଠି ବାହାରୁଛି 25 ପ୍ଲସ୍ ୱାଇ, ଏକ୍ସ ଜାଗାରେ ପୁଟ୍ କରିଦେବା। ତାହେଲେ 90, ଏଇଟା ହେଇଯିବ କେତେ ନା 60, 60 ପ୍ଲସ୍ ୱାଇ। ତାହେଲେ 90ରୁ 60 ସବଷ୍ଟ୍ରାକ୍ସନ୍ କରିଦେବ, ୱାଇ ବାହାରିବାକୁ ପଡ଼ିବ। ୱାଇର ମୂଲ୍ୟ ହେଉଛି କେତେ ନା 30। ତାହେଲେ ଏଠି ସେ ପଚାରୁଛି ୱାଇର ମୂଲ୍ୟ କେତେ ନା ୱାଇର ମୂଲ୍ୟ ହେଉଛି, ୱାଇର ମାନ କେତେ ନିର୍ଣ୍ଣୟ କର। ଦେଖ ପିଲାମାନେ, ଏଇଟା 30 ୱାଇର ମୂଲ୍ୟ ବାହାରୁଛି, କିନ୍ତୁ ଅପସନ୍ ଏଠି 30 ନାହିଁ, କିନ୍ତୁ ଏଇଟା ଆନ୍ସର ହବ କେତେ ନା 30। ତାପରେ 17 ନମ୍ବର ଦେଇଛି, ଦତ୍ତ ସାରଣୀର ମାଧ୍ୟମାନ କେତେ? ତାହେଲେ ଏଭଳି ସାରଣୀ ଦେଇଥିଲେ ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯାଏ ନା ଏଫ୍ କୁ ଏକ୍ସରେ ଗୁଣନ କରାଯାଏ, ନହେଲେ ତମର ଗୋଟେ ଆରମ୍ଭ ବିନ୍ଦୁ ନେଇକି କରାଯାଏ। ତାହେଲେ ଏଇଟା ପିଲାମାନେ ତମେ ନିଜେ ବାହାର କରିଦେବ। 5ରେ 4 ଗୁଣିବ, 6ରେ 8 ଗୁଣିବ, 7 12 ଗୁଣିବ, 8ରେ 11 ଗୁଣିବ, 9ରେ 3 ଗୁଣିବ, 10 2 ଗୁଣିକି ସବୁତକ ମିଶେଇକି sigma F X by sigma X formula put କରିକି ତା ମାଧ୍ୟମାନଟା ବାହାର କରିବ। ଦେଖ ଏଠି ପିଲାମାନେ, ଏଇଟା ଗୋଟେ ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ଦେଇଛି, ସେ କହିଛି ଯେ ୱାଇର ମାନ ନିର୍ଣ୍ଣୟ କର। ତାହେଲେ ଆମେ ଏଇଟା ଯଦି x1 y1 ନେବା, ଏଇଟା x2 y2 ନେବା, ୟାର ଏବିର ଦୈର୍ଘ୍ୟ କେମିତି ବାହାର କରିବା ନା distance formula x2 minus x1। ତାମାନେ x2 ହେଲା 3, 3ରୁ 0 ଫେରିଲେ 3, 3 square plus y2 minus y1, y2 ହେଉଛି କେତେ √3, ଆଉ y1 ହେଉଛି 0, ତେଣୁକରି √3ର ସ୍କୋୟାର ରହିବ, ରୁଟ୍ ଓଭର। ତାହେଲେ 3 ସ୍କୋୟାର ହେଉଛି 9, √3 ସ୍କୋୟାର ହେଉଛି 3, 9 3 ହେଲା 12 ରୁଟ୍ ଓଭର। ତାହେଲେ ୟା ବାହୁ ବାହାରିଲା କେତେ 12। ତାହେଲେ ସମବାହୁ ତ୍ରିଭୁଜ ଯେହେତୁ ସବୁ ବାହୁ ଗୁଡ଼ା ହବ 12 √2। ତାହେଲେ ଏଇ ଯେଉଁ ବାହୁଟା ହେଲା BC, ତାହେଲେ BC is equal to x2 minus x1। ଏଠି x2 କିଏ ନା 3, ମାଇନସ୍ x1 ହେଉଛି 3, 3 3 square plus y2, y2 ହେଲା y minus y1 root 3ର square. ତାହେଲେ BC ଜାଗାରେ ତମେ ରୁଟ୍ 12 ନେଇଯିବ, ରୁଟ୍ ଓଭରଟା ଏପଟେ ଆସିଲେ ସ୍କୋୟାର ହେଇଯିବ, 3 3 ହେଲେ 0 ହେଇଯିବ। ତାହେଲେ y minus root 3, ଏଇଟା a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତାହେଲେ y square plus root 3ର square minus 2 into root 3 y। ତାହେଲେ ରୁଟ୍ 12ର ସ୍କୋୟାର ହେଉଛି ପିଲାମାନେ କେତେ ନା 12 equal to y square root 3ର square 3, 2 root 3 y। ତାହେଲେ 12ଟା ସେପଟକୁ ଯିବା ହାରି, ତାହେଲେ ଏଠି ରହିଲା y square plus 12ଟା ସେପଟକୁ ଗଲେ କ'ଣ ହବ? ମାଇନସ୍ 12, ମାଇନସ୍ 12ରୁ 3 ଗଲେ ତାହେଲେ ତମର ହେଇଯିବ ମାଇନସ୍ 9। ତାହେଲେ ଲେଖିଦେବା 2 root 3 y minus 9। ତାହେଲେ ଏମିତି ସଂଖ୍ୟା କୁହ ଗୁଣିଲେ ହେଉଥିବ 9, ଫେଡ଼ିଲେ ହେଉଥିବ 2 ରୁଟ୍ 3। ତାହେଲେ ଆନ୍ସର ହେଉଛି କିଏ ନା 3 root 3 minus root 3 equal to y। ତାହେଲେ 3 ରୁଟ୍ 3ରୁ ରୁଟ୍ 3 ଫେଡ଼ିଲେ ହେଉଛି 2 root 3, 3 root 3 root 3 ଗୁଣିଲେ ହେଉଛି 9। ତାହେଲେ y square minus 3 root 3 y plus root 3 y minus 9। ତାହେଲେ ଏଠି y common ଗଲେ y minus 3 root 3 ହେବ। ଯଦି ଆମେ ଏଠି ରୁଟ୍ 3 କମନ୍ ନେଇଯିବା ତାହେଲେ ଏଠି y ହେଇଯିବ, ଏଠି ହେବ କେତେ? 3 ରୁଟ୍ 3ରେ ରୁଟ୍ 3 ଗୁଣିଲେ 9, ତାହେଲେ ରୁଟ୍ 3 ପଳେଇଲା, ଆଉ କେତେ ରହିବ? 3 ରୁଟ୍ 3। ତାହେଲେ ଗୋଟେ ହେବ ଅପସନ୍ y 3 root 3, ଆଉ ଗୋଟେ ହେବ y plus root 3। ତାହେଲେ y is equal to minus 3 root 3 ଏପଟେ ହେଲେ ପ୍ଲସ୍ ରୁଟ୍ 3 ହେବ ଇକ୍ୱାଲ୍ ଟୁ 0। ତାହେଲେ y ର ମୂଲ୍ୟ 3 ରୁଟ୍ 3 ହେଇଯିବ। 3 ରୁଟ୍ 3 ହେଇପାରିବ। ଆଉ ଗୋଟେ ଦେଇଛି y is equal to plus root 3 ଏପଟେ ଗଲେ ମାଇନସ୍ ରୁଟ୍ 3, ତେଣୁକରି ପ୍ଲସ୍ ମାଇନସ୍ ରୁଟ୍ 3, ତେଣୁକରି ପ୍ଲସ୍ ମାଇନସ୍ ରୁଟ୍ 3 ଦେଇଛି ଆନ୍ସର, ତେଣୁକରି ଏଇଟା ହେଇପାରିବ। 19 ନମ୍ବର ଦେଇଛି ଏତିକି ଏତିକି ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ କେତେ? ତ ପିଲାମାନେ ଭର କେନ୍ଦ୍ରର ସ୍ଥାନାଙ୍କ ଫର୍ମୁଲା ହେଉଛି କ'ଣ ନା x1 plus x2 plus x3 by 3 y1 plus y2 plus y3 by 3। ତାହେଲେ ଏଠି x1 ହେଉଛି 1 2 3 by 3, y1 ହେଉଛି ପିଲାମାନେ 3 4 5 by 3। ତାହେଲେ 3 2 5 1 6 by 3, 7 5 12 by 3, କଟିଗଲେ 3 ଦୁଣେ 6, 2 ବାଇ 1, 3 4 12, 4 ବାଇ 1, ତାମାନେ 2 ଆଉ 4। ତେଣୁକରି ଏଠି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏ ମାଇନସ୍ 2 2 5 2 10 ବିନ୍ଦୁତ୍ରୟ ଏକ ରେଖୀୟ ହେଲେ ଏ ର ମାନ କେତେ? ଦେଖ ପିଲାମାନେ, ଏଠି ମୁଁ ପକେଇ x1 x2 y x3 y1 y2 y3 ନେଇଗଲି। ଏଇଟା ହେଉଛି ସରଳରେଖାର ଫର୍ମୁଲା। ତାହେଲେ x1 ଜାଗାରେ ପୁଟ୍ କରିଦେବା ଏ, y2 ହେଲା 5 ମାଇନସ୍ y3 ହେଲା 10 ପ୍ଲସ୍ x2, ସରି x2 ଜାଗାରେ 2 ପୁଟ୍ କରିଦେବା, y3 10 minus y1 ହେଉଛି ମାଇନସ୍ 2 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, x3 ହେଲା 2, y1 ହେଉଛି କେତେ ନା ମାଇନସ୍ 2 ମାଇନସ୍ y2 ହେଉଛି 5 ଇକ୍ୱାଲ୍ ଟୁ 0। ତାହେଲେ 5 10 ହେଲେ ମାଇନସ୍ 5a plus 10 2 ମିଶିଲେ 12, 2 ଇଣ୍ଟୁ ମାଇନସ୍ 7 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 5a 12 ଦୁଗୁଣେ 24 ମାଇନସ୍ 14 ଇକ୍ୱାଲ୍ ଟୁ 0। ତାହେଲେ ମାଇନସ୍ 5a ଏଟା ହେଲା 10 ଇକ୍ୱାଲ୍ ଟୁ 0, ମାଇନସ୍ 5a ଡାହାଣ ପଟକୁ ନେଇଯିବା, 5ଟା ଗୁଣା ହେଇଯିବ, ଏପଟେ ଆସିକି ହରା ହେଇଯିବ, ଏ ବାହାରି ପଡ଼ିବ 5 ଦୁଗୁଣେ 10। ତାହେଲେ ଏ ବାହାର କରୁଛି 2 ଏଠାରେ।
ଦେଖ ପିଲାମାନେ, a is equal to 2। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି 2। 21 ନମ୍ବର ଦେଇଛି p minus x minus y ଯଦି x smaller than 0 y greater than 0 ହୁଏ ତେବେ p ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ମାନେ y ର ମୂଲ୍ୟଟି ହେଉଛି 0 ଠୁ ବଡ଼, ତାମାନେ ପ୍ଲସ୍ ରହିବ, ଆଉ x ର ମୂଲ୍ୟଟି 0 ଠୁ ସାନ, ତାମାନେ ମାଇନସ୍ ରହିବ। ତାହେଲେ p ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ ହେବ? ତାମାନେ ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାହେଲେ ଏଇଟା ହେଉଛି କ'ଣ x ଟା ମାଇନସ୍ y ଟା ପ୍ଲସ୍, ତାହେଲେ ଏଇଟା କ୍ୱାଡ୍ରାଣ୍ଟ 4 ରେ ରହିବେ। 22 ନମ୍ବର କ୍ୱେଶ୍ଚିନ୍ ଦେଇଛି -3 -4 1 -2 ବିନ୍ଦୁ ଦ୍ୱାରା ଗଠିତ ରେଖାଖଣ୍ଡକୁ y ଅକ୍ଷ କେଉଁ ଅନୁପାତରେ ବିଭକ୍ତ କରେ? Y ଅକ୍ଷ କହିଲେ ପିଲାମାନେ y ଅକ୍ଷ କେଉଁ ଅନୁପାତରେ ବିଭକ୍ତ କରେ ଏଇ ଦୁଇଟା ବିନ୍ଦୁକୁ, ସେଠାରେ x ଟା 0 ହେଇଯିବ, y ରହିବ। ତାହେଲେ ଅନୁପାତରେ ବିଭକ୍ତ ଆମେ x1 y1 x2 y2 ନେଇଗଲେ mx2 plus nx1 m plus n my2 ny1 m plus n formula put କରିଦେଲେ। ତାହେଲେ ଆମର x ଟା ଅଛି 0, ତେଣୁକରି x ର ମାନଟାକୁ ଆମେ ନେବା। x2 ଜାଗାରେ 1 ପକେଇବା, x1 ଜାଗାରେ -3, -3 plus 1 -3n, m plus n ଯାଇ 0 ଗୁଣା ହେଲେ 0 ହେଇଯିବ, m minus 3n is equal to 0। ତାପରେ m is equal to plus 3n, m by n is equal to 3 by 1। ତାହେଲେ m by n ଅନୁପାତ ହେଇଗଲା 3 ବାଇ 1। ତାହେଲେ କେଉଁ ଅପସନରେ ଦେଇଛି ଦେଖ, ଅପସନ୍ ଏ ରେ ଦେଇଛି ରାଇଟ୍ ଆନ୍ସର। ତାପରେ 23 ନମ୍ବର ଦେଇଛି ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଏତିକି ଏତିକି ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ତାହେଲେ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦେଇଦେଇଛି, ଆମେ x1 2 x2 -3 x3 0 y1 5 y2 5 y3 5 ନେଇଗଲେ, ତାର କ୍ଷେତ୍ରଫଳ ସୂତ୍ର ଆମେ ପୁଟ୍ କରିଦେଲେ। ଦେଖ y2 ଜାଗାରେ 5 ପକେଇବା, x1 ଜାଗାରେ 2 ପକେଇବା, x3 y3 ଜାଗାରେ 5 ପକେଇବା, 5 5 ଗଲେ 0, 2 ଇଣ୍ଟୁ 0 ହେଇଗଲା। ସେଇଭଳି ଏଠି ବି 5 into 5 5 minus 5 0 5 5 0, ତାହେଲେ ସବୁତକ ଆନ୍ସର ହେଇଯିବ 0। ତାହେଲେ 24 ନମ୍ବର କ୍ୱେଶ୍ଚିନ୍ ଦେଇଛି x y 3 4 ବିନ୍ଦୁତ୍ରୟ ଏକ ରେଖୀୟ ହେଲେ ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ ଅଟେ? ତାହେଲେ ଏଠି ଆମେ ନେଇଯିବା x1 x x2 3 x3 -5। ତାହେଲେ ଏଠି ଯଦି ଏକ ରେଖୀୟ ହେଲେ ତା ଫର୍ମୁଲା ପୁଟ୍ କରିଦେବା। ତାହେଲେ y2 ହେଲା କେତେ 4, y3 ହେଲା -6, -6, ଏଠି ଅଛି ମାଇନସ୍ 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 ପ୍ଲସ୍। ଦେଖ ପିଲାମାନେ ଏଇଟା 10x minus 8y, x put କରିଦେବା ସବୁ ଜାଗାରେ, y2 ଜାଗାରେ 4, y3 ଜାଗାରେ 6, y3 y1 put କରିଦେବା। ତାହେଲେ 6 4 10 10x, ଏଇଟା ହେଇଯିବ 6 3 18 minus 8y minus 3y minus 5y plus 20। ତାହେଲେ 10x minus 3y minus 5y minus 8y minus 18 plus 20 କେତେ ହେଲା ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତାହେଲେ ଏଠି ସବୁଥିରୁ ଆମେ 2 କମନ୍ ନେଇଗଲେ କେତେ ହେଇଯିବ 5 ଦୁଗୁଣେ 10, ଏଠି ରହିଯିବ 5x, 4 ଦୁଗୁଣେ 8 4y, ଏଠି ରହିଲା 1 ଇକ୍ୱାଲ୍ ଟୁ 0। ଦୁଇଟା ଗୁଣା ହେଇଛି, ଏପଟେ ଯାଇ 0ରେ ହରା ହେଲେ 0 ହେଇଯିବ। ତାହେଲେ ଇକ୍ୱେସନଟା ବାହାରି ପଡ଼ିବ 5x minus 4y plus 1 equal to 0। ତାହେଲେ ଅପସନ୍ ଏ ହେଉଛି 5x minus 4y minus 1 equal to 0। ତାପରେ 25 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି ନା 25 ନମ୍ବର କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ABC। ଦେଖ ଏଇଟା ହେଲା ତ୍ରିଭୁଜ ABC। ତାହେଲେ AB ର ଯୋଉ ମଧ୍ୟବିନ୍ଦୁ ଦେଲା D, BC ର ମଧ୍ୟବିନ୍ଦୁ E, AC ର ମଧ୍ୟବିନ୍ଦୁ F। ତାହେଲେ D D E F ଏଇଟା ଗୋଟେ ତ୍ରିଭୁଜ ହେଲା। ତାହେଲେ D ର ବିନ୍ଦୁ ଦେଇଦେଲା 2 1, E ର ବିନ୍ଦୁ ଦେଇଦେଲା 4 3, ଆଉ F ର ବିନ୍ଦୁ ଦେଇଦେଲା 2 5। ପଚାରିଛି ଏଇ ଯୋଉ ଡି ଏଫ ର କ୍ଷେତ୍ରଫଳ କେତେ। ତ ପିଲାମାନେ କ୍ଷେତ୍ରଫଳ ଫର୍ମୁଲା ୟା ପୂର୍ବରୁ କରିଛି ମୁଁ, ତାର ଫର୍ମୁଲା ପୁଟ୍ କରିଦେଇକି ମୂଲ୍ୟଟା ପକେଇଦେଲେ ଆନ୍ସର ବାହାରି ପଡ଼ିବ। ତାହେଲେ ଏଇ ଭିଡ଼ିଓରେ ଏଇ ତ ସିଲେକ୍ଟେଡ୍ କୋଶ୍ଚିନ୍, ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ସିଲେକ୍ଟେଡ୍ କୋଶ୍ଚିନ୍ ଆଣିବା।